ଦେଖନ୍ତୁ, ମୟୁରଭଞ୍ଜର ଦୁଇଟି ଉତ୍ସବ ମହୋତ୍ସବ ହୁଏ। ଗୋଟେ ଭୁବନେଶ୍ୱରରେ ହୁଏ, ମୟୁରଭଞ୍ଜ 7 ବର୍ଷ ହେଲା, କରୋନା 2 ବର୍ଷ ବନ୍ଦ ହେଲା ପରେ 7 ବର୍ଷ ଧରିକି ମୟୁରଭଞ୍ଜରେ ଅନୁଷ୍ଠିତ ହେଉଛି। ଆର ପ୍ରଥମରୁ ଲକ୍ଷ୍ୟ ଥିଲା ମୟୁରଭଞ୍ଜ ଜିଲ୍ଲାରେ ଥିବା ଯେଉଁ ଅନାଲୋଚିତ, ଯେଉଁ ଜାଣିପାରିନାହାନ୍ତି ଲୋକ, ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ସେଗୁଡ଼ିକୁ କେମିତି ବିଶ୍ୱ ଦରବାରରେ ପରିଚିତ କରିବା ତାର ମୂଳ ଲକ୍ଷ୍ୟ। ଏବଂ ମୟୁରଭଞ୍ଜ କଳା, ସଂସ୍କୃତି, ଐତିହ୍ୟ, ଯାହା ବି କିଛି ପୁରୁଣା ଗାଥା ଅଛି ରାଜତନ୍ତ୍ର ସମୟରୁ, ସେସବୁ କେମିତି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇବା, କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚେଇକି ବିଶ୍ୱ ଦରବାରରେ ମୟୁରଭଞ୍ଜର ଯେଉଁ ପରମ୍ପରାଟାକୁ ଜଣାଇବା ବାବଦରେ ଆମେ ମହୋତ୍ସବ ଆରମ୍ଭ କରିଥିଲୁ। ସେତେବେଳେ ଚିନ୍ତାଧାରା ଥିଲା ପ୍ରତ୍ୟେକ ବର୍ଷ ମହୋତ୍ସବରେ ଗୋଟେ ମୟୁରଭଞ୍ଜ ଜିଲ୍ଲାର ଯେଉଁ ଶତାଧିକ ପର୍ଯ୍ୟଟନ ସ୍ଥଳୀ ଅଛି, ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ, ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ପର୍ଯ୍ୟଟନ ସ୍ଥଳୀକୁ ସେଠି ଷ୍ଟେଜ୍ରେ ସ୍ଥାନ ଦିଆହେବ, ଲାଇଭ୍ ଷ୍ଟେଜ୍ ହେବ ଏବଂ ମୟୁରଭଞ୍ଜର ଖାଇବା, ପୋଷାକ, ବେଶଭୂଷା, ଚାଲିଚଳନ ସବୁକୁ ଷ୍ଟେଜ୍ ମାଧ୍ୟମରେ ଏବଂ ସେଇ ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶିତ କରିବା, ଯାହା ସପ୍ତମ ବର୍ଷ ପଦାର୍ପଣ କରୁଛୁ। ଆଉ ଆସ୍ତେ ଆସ୍ତେ ମହୋତ୍ସବ ଆଗକୁ ସମସ୍ତଙ୍କର ଜନସାଧାରଣଙ୍କ ସାହାଯ୍ୟ ସହଯୋଗ ଫଳରେ ବହୁତ ଆଗକୁ ବଢ଼ିପାରିଛି। ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଏ ମହୋତ୍ସବ ଆହୁରି ଆଗକୁ ଯିବ। ଏ ଆରମ୍ଭ ହେଉଛି ଡିସେମ୍ବର 1 ତାରିଖ କାର୍ନିଭାଲ ଶୋ, ଯେଉଁଟା ଓଡ଼ିଶାର ସବୁଠୁ ବଡ଼ କାର୍ନିଭାଲ ଶୋ, ସାଂସ୍କୃତିକ ଶୋଭାଯାତ୍ରା, ଯେଉଁଠି ଆଦିବାସୀ, ଅଣ ଆଦିବାସୀ କଳାକାରମାନେ ରାଜରାସ୍ତାରେ ନୃତ୍ୟ ପରିବେଷଣ କରି କରି ଦୀର୍ଘ 5 କିଲୋମିଟର ଚାଲି ଡେଷ୍ଟିନେସନକୁ ପହଞ୍ଚନ୍ତି। ତା ପରଠୁ ଆରମ୍ଭ ହୁଏ ଷ୍ଟେଜ୍ ପ୍ରୋଗ୍ରାମ। ଷ୍ଟେଜ୍ ପ୍ରୋଗ୍ରାମରେ ଆମର ଏଥର ରହିଛି 10 ଦିନ। ଷ୍ଟେଜ୍ ପ୍ରୋଗ୍ରାମରୁ 3 ଦିନ ଆଦିବାସୀଙ୍କ ପାଇଁ, ଯେହେତୁ ସର୍ବବୃହତ ଆଦିବାସୀ ବହୁଳ ଜିଲ୍ଲା, ଓଡ଼ିଆ ଭାଷାଭାଷୀଙ୍କ ପାଇଁ 3 ଦିନ, କୁଡ଼ୁମାଲି ମାନେ ମହାନ୍ତ ଜାତିଙ୍କର ସଂସ୍କୃତିକୁ ଦେଖାଇବା ପାଇଁ 2 ଦିନ ଏବଂ ବାକି 2 ଦିନ ରହିଛି ଆମେ ବମ୍ବେ, କାଲକାଟାର ବଡ଼ ବଡ଼ ଆର୍ଟିଷ୍ଟକୁ ଆଣାଯାଉ। ସେଠି ଜିଲ୍ଲା କଳାକାର ସହିତ ବାହାର କଳାକାର ମଧ୍ୟ ସାମିଲ ହୁଅନ୍ତି ପ୍ରତ୍ୟେକ 10 ଦିନ, 10 ଦିନ ସାରା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।